ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ବିବିଧ ପାଠ। ଚାଲ ପିଲାମାନେ, ଆରମ୍ଭ କରିବା। ଶିଖା, ତାଲବେଶରେ ହର୍ଷଇ ସି, ଖରେ ଆକାର ଖା, ଶିଖା। ଘୃଣା, ଘରେ ରୁ ଘୃ, ମୂର୍ଦ୍ଧନରେ ଆକାର ଣା, ଘୃଣା। ସଭା, ତାଲବେଶରେ ଅକାର ସୋ, ଭରେ ଆକାର ଭା, ସଭା। କୋକିଳ, କରେ ଅକାର କୋ, କରେ ହର୍ଷଇ କି ଳ, କୋକିଳ। କୃପା, କରେ ରୁ କୃ, ପରେ ଆକାର ପା, କୃପା। ସୀମା, ଦନ୍ତ ସରେ ଦୀର୍ଘଇ ସି, ମରେ ଆକାର ମା, ସୀମା। ଆକୃତି, ଆ କରେ ରୁ କୃ, ତରେ ହର୍ଷଇ ତି, ଆକୃତି। ଷୋଡ଼ଶ, ମୂର୍ଦ୍ଧନ୍ୟ ଷରେ ଅକାର ସୋ, ଡ ତାଲବେଶ, ଷୋଡ଼ଶ। ହାନି, ହରେ ଆକାର ହା, ଦନ୍ତ ନରେ ହର୍ଷଇ ନି, ହାନି। ରାଶି, ରରେ ଆକାର ରା, ତାଲବେଶରେ ହର୍ଷଇ ସି, ରାଶି। ଦୟାଳୁ, ଦ ଅନ୍ତସ୍ଥୟରେ ଆକାର ୟା, ଳରେ ହର୍ଷଉ ଳୁ, ଦୟାଳୁ। ମୋହିନୀ, ମରେ ଅକାର ମୋ, ହରେ ହର୍ଷଇ ହି, ଦନ୍ତ ନରେ ଦୀର୍ଘଇ ନି, ମୋହିନୀ। ଯୂଥ, ଅନ୍ତସ୍ଥ ଜରେ ଦୀର୍ଘ ଉ ଜୁ ଥ, ଯୂଥ। କାଶୀ, କରେ ଆକାର କା, ତାଲବେଶରେ ଦୀର୍ଘଇ ସି, କାଶୀ। ଏକାକୀ, ଏ କରେ ଆକାର କା, କରେ ଦୀର୍ଘଇ କି, ଏକାକୀ। ମେଧାବୀ, ମରେ ଆକାର ମେ, ଧରେ ଆକାର ଧା, ବରେ ଦୀର୍ଘଇ ବି, ମେଧାବୀ। ସୁଖୀ, ଦନ୍ତ ସରେ ହର୍ଷଉ ସୁ, ଖରେ ଦୀର୍ଘଇ ଖି, ସୁଖୀ। ମଶା, ମ ତାଲବେଶରେ ଆକାର ସା, ମଶା। ପିପାସା, ପରେ ହର୍ଷଇ ପି, ପରେ ଆକାର ପା, ଦନ୍ତ ସରେ ଆକାର ସା, ପିପାସା। ନିଷେଧ, ଦନ୍ତ ନରେ ହର୍ଷଇ ନି, ମୂର୍ଦ୍ଧନ୍ୟ ଷରେ ଆକାର ସେ, ଧ, ନିଷେଧ। ବରଗଛ, ବ ର ଗ ଛ, ବରଗଛ। ଧଳା ଗାଈ, ଧ ଳରେ ଆକାର ଳା, ଗରେ ଆକାର ଗା, ଦୀର୍ଘ ଇ, ଧଳା ଗାଈ। ବୁଢ଼ା ହାତୀ, ବରେ ହର୍ଷଉ ବୁ, ଢରେ ଆକାର ଢା, ବୁଢ଼ା, ହରେ ଆକାର ହା, ତରେ ଦୀର୍ଘଇ ତି, ହାତୀ, ବୁଢ଼ା ହାତୀ। କଳା ଘୋଡ଼ା, କ ଳରେ ଆକାର ଳା, ଘରେ ଅକାର ଘୋ, ଡରେ ଆକାର ଡା, କଳା ଘୋଡ଼ା। ଜୁଇ ଫୁଲ, ଅନ୍ତସ୍ଥ ଜରେ ହର୍ଷଉ ଜୁ, ହର୍ଷଇ, ଫରେ ହର୍ଷଉ ଫୁ, ଲ, ଜୁଇ ଫୁଲ। ନଦୀ କୂଳ, ଦନ୍ତ ନ, ଦରେ ଦୀର୍ଘଇ ଦି, କରେ ଦୀର୍ଘ କୁ, ଳ, ନଦୀ କୂଳ। ମିଠା ବେଲ, ମରେ ହର୍ଷଇ ମି, ଠରେ ଆକାର ଠା, ବରେ ଆକାର ବେ, ଲ, ମିଠା ବେଲ। ଧଳା ବୃକ୍ଷ, ଧ ଳରେ ଆକାର ଳା, ବରେ ରୁ ବୃ, କ୍ଷ, ଧଳା ବୃକ୍ଷ। କୈଳାସଗିରି, କରେ ଐକାର କୈ, ଳରେ ଆକାର ଳା, ଦନ୍ତ ସ, କୈଳାସ, ଗରେ ହର୍ଷଇ ଗି, ରରେ ହର୍ଷଇ ରି, ଗିରି, କୈଳାସଗିରି। କାଉ କୋଇଲି, କରେ ଆକାର କା, ହର୍ଷଉ, କରେ ଅକାର କୋ, ହର୍ଷଇ, ଲରେ ହର୍ଷଇ ଲି, କାଉ କୋଇଲି। ସୋରିଷ ଗଛ, ଦନ୍ତ ସରେ ଅକାର ସୋ, ରରେ ହର୍ଷଇ ରି, ମୂର୍ଦ୍ଧନ୍ୟ ଷ, ସୋରିଷ ଗଛ, ଗ ଛ, ସୋରିଷ ଗଛ। ବଡ଼ କୌତୁକ, ବ ଡ ବଡ଼ କୌତୁକ, କରେ ଔକାର କ, ତରେ ହର୍ଷଉ ତୁ କ, କୌତୁକ, ବଡ଼ କୌତୁକ। ସକାଳ ହେଲାଣି, ଉଠ ମୁଖ ଧୁଅ। ଶୀତଳ ପବନ ବହୁଅଛି, ବାହାରେ ଟିକିଏ ବୁଲି ଆସ। ବଗିଚାରେ କେତେ ଫୁଲ ଫୁଟିଅଛି। ଆହା, ଫୁଲ କିପରି ବାସୁଅଛି। କାଉ ବୋବାଉଅଛି। ଘରଚଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି। କୁ କୁ କୋଇଲି ଡାକୁଅଛି। ଆସ, ବହି ଘେନି ପାଠଶାଳାକୁ ଯିବା। ସେଠାରେ ମନଦେଇ ପାଠ ପଢ଼ିବା। ଗୁରୁଙ୍କ ଆଦେଶ ମାନିବା। ବେଳ ବୁଡ଼ିଲାଣି, ପାଠଶାଳା ଛୁଟି ହେଲାଣି, ଘରକୁ ଯିବା ଚାଲ। ଘରେ ବହି ଥୋଇଦେଇ ମା' ଯାହା ଖାଇବାକୁ ଦେବେ ତାହା ଖାଇବା। ଖାଇସାରି ଲୁଚକାଳି ଖେଳିବା। ଖେଳିସାରିଲେ ବାପା ଯାହା କହିବେ ତାହା କରିବା। ଦିନବେଳେ ଯାହା ପଢ଼ିଥିବା ରାତିରେ ତାହାକୁ ଆଉଥରେ ପଢ଼ିବା। ପଢ଼ିସାରି ଭାତ ଖାଇ ଶୋଇବା। ରେବତୀର ଘରେ ଢୋଲ ବାଜୁଅଛି। କୈଳାସର ଭଉଣୀ ଗୌରୀ ବହି ପଢ଼ୁଅଛି। ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବଘାସ। ମୋର ପାଖରେ ହୁଅ ଛିଡ଼ା, ଖାଇବ ଯେବେ ଘାସ ବିଡ଼ା। ଆରେ ମୋର ପୁଷି, ଖାଆରେ ଯେତେ ଖୁସି। ଦୁଧ ଭାତ ମିଠା, ଖାଇବୁ ଘି ପିଠା। ମୋ ପାଖରେ ବସି ଖାଆରେ ମୋର ପୁଷି।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।